ସିଲ୍ କଲେ ଖୋର୍ଦ୍ଧା ଡ୍ରଗ୍ସ ଇନ୍ସପେକ୍ଟର, ରୁଜୁ ହେଲା ଫୌଜଦାରୀ ମାମଲା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଞ୍ଚଳରେ ଥିବା ଏକ ବେଆଇନ କ୍ଲିନିକରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଔଷଧ ଜବତ କରିବା ସହିତ ସମ୍ପୃକ୍ତ କ୍ଲିନିକକୁ ଖୋର୍ଦ୍ଧା ଡ୍ରଗ୍ସ ଇନ୍ସପେକ୍ଟର ସିଲ୍ କରିଛନ୍ତି। ବାଣପୁର ବ୍ଲକ ଅନ୍ତର୍ଗତ କୁମାରଙ୍ଗ ଗ୍ରାମରେ ପ୍ରବୀର କୁମାର ରାୟ ନାମକ ଜଣେ ଯୁବକ ଦୀର୍ଘ ବର୍ଷ ହେଲା ନିଜ ଏକ କ୍ଲିନିକ୍ କରି ରୋଗୀମାନଙ୍କୁ ଚିକିତ୍ସା କରିଆସୁଥିଲେ। ଉକ୍ତ କ୍ଲିନିକ୍ ବିନା ଲାଇସେନ୍ସରେ ଚାଲିଥିଲା। କରୋନା ସମୟରେ ଲୋକଙ୍କୁ ନିମ୍ନମାନର ଔଷଧ ଦେଇ ଚିକିତ୍ସା କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଆଜି କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା। ଡ୍ରଗ୍ସ ଇନ୍ସପେକ୍ଟର ଉକ୍ତ କ୍ଲିନିକ୍ରୁ କେତେକ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରିଛନ୍ତି ଏବଂ କେତେଗୋଟି ଔଷଧର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଇଛନ୍ତି। ଅନୁରୂପ ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବାଣପୁର କୋର୍ଟରେ ଏକ ଫୌଜଦାରୀ ମାମଲା ରୁଜୁ କରାଯାଇଛି ବୋଲି ଖୋର୍ଦ୍ଧା ଡ୍ରଗ୍ସ ଇନ୍ସପେକ୍ଟର ତୁଷାର ରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଖୋର୍ଦ୍ଧା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ ଭୁବନେଶ୍ୱର 2 ଡ୍ରଗ୍ସ ଇନ୍ସପେକ୍ଟର ଚନ୍ଦନ କୁମାର ଗିରି ଏବଂ ଭୁବନେଶ୍ୱର 3 ଡ୍ରଗ୍ସ ଇନ୍ସପେକ୍ଟର ଡକ୍ଟର ସୁଦର୍ଶନ ବିଶ୍ୱାଳ ସାମିଲ ରହିଥିଲେ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଖୋର୍ଦ୍ଧା ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି।
Bureau report, Chilka News 24.